ଜୟ ଜଗନ୍ନାଥ ସାଙ୍ଗମାନେ। ତ ବର୍ତ୍ତମାନ ଚାଲି ଆସିଲୁ, ଦେଖନ୍ତୁ ବେପାରରୁ ବାହାରି ଆସିଲୁ ବର୍ତ୍ତମାନ ବ୍ୟାଗ୍ ହାତରେ। ତ ଦେଖନ୍ତୁ, ତ ଆସିଲା ବେଳକୁ ଏମିତି ଭାବରେ ସବୁ କିଛି। ତ ଏବେ ବର୍ତ୍ତମାନ ଭିତରକୁ ଯିବା। ତ ଆମର ତ ସାଙ୍ଗମାନେ, ତ ଯାଇଥିଲୁ ବେପାରକୁ, ତ ସେଠରୁ ତ ବର୍ତ୍ତମାନ ଫେରି ଚାଲି ଆସିଲୁ। ତ ବର୍ତ୍ତମାନ ଟାଇମ୍ ପାଖାପାଖି ହେଇଗଲାନି 11:30ରୁ 12 ଭିତରେ। ତ ଖାଇବା ଟାଇମ୍ ହେଇଗଲାନି, ତ ବର୍ତ୍ତମାନ ଖାଇବା। ତ ଆପଣମାନେ ଖାଇସାରିଛେ ତ ଯଦି ନ ଖାଇଛ ତାହେଲେ ଶୀଘ୍ର ଶୀଘ୍ର ଖାଇଦିଅନ୍ତୁ। ତ ମୁଁ ଆପଣମାନଙ୍କର ଆର୍ କେ ମାନା ଛୋଟିଆ ଗାଉଁଲି ଟୋକାଟେ। ତ ଚାଲନ୍ତୁ ସାଙ୍ଗମାନେ, ଏବେଠୁ କ'ଣ ହେଉଛି ଆଗକୁ ଆପଣମାନେ ସବୁକିଛି ଦେଖିବାକୁ ପାଇବେ। ତ ଚାଲନ୍ତୁ ଆଉ ଡେରି କରିବାନି, ତ ବର୍ତ୍ତମାନ ଯିବା ଦୁଇଟା ଖାଇବା, ତାପରେ କ'ଣ ହେଉଛି ସବୁକିଛି ଆପଣମାନଙ୍କୁ ଦେଖେଇବି। ତ ବ୍ଲଗ୍ରେ ଲାଗି ରୁହନ୍ତୁ, ପୁରା ଫୁଲ୍ ଭିଡ଼ିଓ ଦେଖନ୍ତୁ, ଦେଲେ କିଛି ବୁଝିପାରିବେ, ନହେଲେ କିଛି ବୁଝିପାରିବେନି। ତ ସାଙ୍ଗମାନେ, ତ ଆଗକୁ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ, ତ ଆପଣମାନେ ପୁରା ଭିଡ଼ିଓରେ ଲାଗି ରୁହନ୍ତୁ। ତ ଚାଲନ୍ତୁ ଆଉ ଡେରି କରିବାନି, ତ ଖାଇବା। ସାଙ୍ଗମାନେ ବର୍ତ୍ତମାନ ବସି ପଡ଼ିଲୁ ଖାଇବା ପାଇଁ।
ଏବେ କାହିଁ ଦେଖତେ ମିଳିନି।
ଆଉ ଦେଖନ୍ତୁ ଆମର ରାଜ ଏକା ସମସ୍ତେ ବସି ପଡ଼ିଛି ଖାଇବା ପାଇଁ।
ପରିଷ୍କାର କରିଦେଇଛି ପାଣି କିଛି।
ବାବା ଏକା ଦେଖନ୍ତୁ, ଏଠି ରାଜ ବସିଛି ବର୍ତ୍ତମାନ।
ତ ହେତେବେଳେ ଦେଖା ପୁରା ଟେନସନ ବି ଲାଗେ ପୁରା।
ଆଉ ଏମିତି ଭାବରେ ଦେଖନ୍ତୁ, ତ ବର୍ତ୍ତମାନ ଭାତ ଖାଇବା। ଭାତ ଖାଇତେ ବସ,
ଭାତ ଖାଇବା, ମାଛ ଆଉ ବିରି ଡାଲି।
ସେ ତ ବଢ଼ିଆ ଆସିଗଲା ଗରମ ଗରମ ଭାତ। ଏଠି ଅଛି ଡାଲି, ବିରି ଡାଲି, ଆଉ କିସ କିସ ଅଛି ଆସୁ। ତ ଏବେ ସାଙ୍ଗମାନେ ଖାଇବା ବର୍ତ୍ତମାନ। ଆଉ ଆଇଟମ୍ ହେଇଛି ମାଛ ଝୋଳ ଗୋଟେ ହେଇଛି, ଆଉ ଗୋଟେ ଶାଗ ଦେଇକି ଗୋଟେ ହେଇଛି, ଆଉ ସେ ହେଲା ମାଛ ଭଜା। ଦେଖ ତା ରାଜକୁ ଦେଖ, ରାଜ ଆଜି ଖାଇବନି, କେରକମ ହଉଛି। ରାଜକୁ ଦେଖ, ମୋବାଇଲ ନେଲା ପରେ ଯାଇକି ବସିଛି ଖାଇବା ପାଇଁ। ଦେଖ ତାକୁ ନା ବାପା ଭାତ ଖାଉଛୁ? ହଉ ହଉ, ଖାଇଯା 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 ଖାଇଯା।
ଯୋଉଦିନ ଦେଖିବି ଗା ନାଇଁ କାଟି କାଟି ଖାଲି ଦେଖିବି।
ଆଜି ମୋର ଗାଧୁଆ ବନ୍ଦ। ତ ସାଙ୍ଗମାନେ ବର୍ତ୍ତମାନ ଟିକେ ଯିବା ଆମେ ବର୍ତ୍ତମାନ ହାଟକୁ, ତ ଆମ ଗାଁ ହାଟ। ତ ସେଠି ଯିବା, କିଛି ପରିବାପତ୍ର କିଣିବା, ତ ସେଠିରୁ ଆସିବା, ତାପରେ ପରିବାପତ୍ର କିଛି କିଣିକି। ତ ଦେଖନ୍ତୁ ରୁମି ଆମର ବର୍ତ୍ତମାନ ରୁଟି ଦେଖନ୍ତୁ, ଆଜି ବେପାରରୁ ଯେ ଆସିଥିଲି ତ ଏତିକି ଜିନିଷ ମୋର ମାନେ ଏକ୍ସଟ୍ରା ହେଇଛି, ତ ୟାକୁ ବର୍ତ୍ତମାନ ନେଇଯିବା, ତ ସେଠି ହାଟରେ ଯାଇକି ବିକିଦେବା ୟାକୁ। ଠିକ୍ ଅଛି।
ଦୁଇଟା
ଦେଖନ୍ତୁ ତ ସାଙ୍ଗମାନେ ଚାଲନ୍ତୁ ବର୍ତ୍ତମାନ ହାଟକୁ ଯିବା। ତ ଧରିନେଲୁ ବ୍ୟାଗ୍, ତ ସେଠି ଯାଇକି ଦେବା, ତାପରେ ଘରକୁ ଆସିବା। ଚାଲ କିସ କିସ ଆସିବ।
ଧନିଆ ପତ୍ର, ଧନିଆ ପତ୍ର, ଧନିଆ ପତ୍ର ଦେ।
କହିତେ ପାରେ। ତ ସାଙ୍ଗମାନେ ତ ବର୍ତ୍ତମାନ ଆସିକି ଦେଖନ୍ତୁ, ତ ଟିକେ ଗାଡ଼ି ଟିକେ ସେଫ୍ ହେବା। ତ ଏଠିକି ଆସିଲୁ ବର୍ତ୍ତମାନ ଭାଇଙ୍କ ଦୋକାନ ପାଖକୁ। ହଁ ଦେଖନ୍ତୁ ଏମିତି ଭାବରେ ତ ବର୍ତ୍ତମାନ ଦାଢ଼ି ସେଭ୍ କରିକି ଯିବୁ।
ହ୍ୟାଲୋ।
ଆଉ ଜଣେ ପିଲା ବି ଦେଖନ୍ତୁ ଗେମ୍ ଖେଳୁଛି ପଛରେ। ତ ଚାଲନ୍ତୁ କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖିବି, ଠିକ୍ ଅଛି।
ଚୁଟି କାଟିବ ନା କଲର?
ନା ହେଇ ମାର 6 ବର୍ଷ।
ତ ସାଙ୍ଗମାନେ ଦେଖନ୍ତୁ ପୁରା ଦାଢ଼ି ପୁରା ସେଭ୍ ହେଇଗଲୁ। ତ ଏବେ ବର୍ତ୍ତମାନ ଘରକୁ ଯିବା। ଆଉ ଚାଲନ୍ତୁ ଏପଟେ ଆମର ଚେମ୍ଭାଇ ଅଛି, ତ ସେଲୁନଟି ତାଙ୍କର, ଆଉ ସେ ବର୍ତ୍ତମାନ ସେଲୁନରେ ବର୍ତ୍ତମାନ କାମ କରୁଛି। ତ ସାଙ୍ଗମାନେ ଦେଖନ୍ତୁ, ତ ଚାମ୍ ଭାଇ ବର୍ତ୍ତମାନ ଏଠି ଦାଢ଼ି ସେଭ୍ କରୁଛି। ତ ଏମିତି ଭାବରେ ଆମର ମାନେ ଦୋକାନଟି ହେଇଛି। ତ ଆଜିକା ପାଇଁ ତ ବର୍ତ୍ତମାନ ଏଠୁ ପଳେଇଯିବା, କାହିଁକି ନା ରାତି ବେଳକୁ ଅଛି ଆମର ଯାତ୍ରା ଅଛି। ଆଉ ଚାଲନ୍ତୁ ସେଠି ଦେଖିବା ଯାତ୍ରା କେମିତି କ'ଣ ହେଉଛି। ଆଉ ଲୋକେସନଟା ହେଉଛି କଇନଗିରି ହାଇସ୍କୁଲ ସାଇଡ଼ରେ ଦୋକାନଟି। ଯଦି ଦାଢ଼ି ଚର ହେବ, ଚୁଟି କାଟିବ, ସବୁ ଚାଲି ଆସିବ ଏଇଠିକି। ଠିକ୍ ଅଛି, ଫାଷ୍ଟ ପେମେଣ୍ଟ ଫ୍ରି ଅଛି। ତ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଗଲୁ। ତ ଆମର ପରିବା ଫରିବା ସବୁ ନେଇକି ଆସିକି ଦେଇଦେଲୁ। ତ ରୁମି ବର୍ତ୍ତମାନ ଆସିଲା ବେଳକୁ ଦୋଳିରେ ଏମିତି ବସିଛି। ଆଉ ଆଜି ସନ୍ଧ୍ୟାବେଳଟାରେ ଖାଇବା କିସ ହେଇଛି? ତ ଶୀତ ପାଗରେ ଦେଖନ୍ତୁ, ଆକ୍ଚୁଆଲି ଶୀତ ପାଗରେ ତ ଥଣ୍ଡା ବହୁତ। ଆଉ ସେପଟ ସାଇଡ଼ରେ ଆମର ତନୁ ଏକା କ'ଣ କରୁଛି, ଚାଲ ଦେଖିବା। ଆଉ ଦେଖନ୍ତୁ, ଏଇଠି ତନୁ ଆଉ ସେଠି ମାମା, ତ ଦୁଇ ଜଣ ହେଲା କି। ତ ସାଙ୍ଗମାନେ, ଆଉ ଏପଟେ ଦେଖନ୍ତୁ ରାଜକୁ ଦେଖନ୍ତୁ। ଏ ଜିନିଷଟା କିସ ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଦେଖନ୍ତୁ, କଇଁତ କଇଁତ ନା ରଖିଦିଅ। ତ କାଲି ଖାଇବା ଖଟା କରି, କଇଁତ ଖଟା। ସୋ ଫ୍ରେଣ୍ଡସ୍, ତ ବର୍ତ୍ତମାନ ଆମର ବର୍ତ୍ତମାନ ନିରାମିଷ ସେଟ୍ ବାହାରିକି ଯିବ, କାହିଁକି ନା ଆମର ଘର ପାଖରେ ଆମର ହନୁମାନ ପୂଜା ପାଇଁ। ତ ସେଇଠିକି ବର୍ତ୍ତମାନ ବାହାରିକି ଯିବ ଆମର ଟେଣ୍ଟ ଜିନିଷ। ତ ଏସବୁ ଜିନିଷ ବାହାରିକି ଯିବ। ତ ସେଠି ରାନ୍ଧା ରାନ୍ଧାରେ ମାନେ ରୋଷେଇ କାମ ହେବ। ତ ସେଇଥିପାଇଁ ବର୍ତ୍ତମାନ କାଢ଼ିବା ଜିନିଷ ଲୋଡ଼ କରିବା, ତାପରେ ତାକୁ ନେଇଯିବା, ସେଠି ପକେଇ ଦେଇକି ମାନେ ଆସିବା। ଠିକ୍ ଅଛି, ତ ଚାଲନ୍ତୁ ଫ୍ରେଣ୍ଡସ୍, ତ ଭିଡ଼ିଓରେ ଲାଗି ରୁହନ୍ତୁ, ସବୁକିଛି ଦେଖିବାକୁ ପାଇବେ। ତ ମାଲିକାଣୀ ବର୍ତ୍ତମାନ ବାହାରିଲା, ତ ଜିନିଷ ବର୍ତ୍ତମାନ ବାହାରିଛି। ଆଉ ଦୀପ ସେଠି ବସିଛି, ହସୁଛି ଖାଲି। ତ ଏଇ ଜିନିଷ ବର୍ତ୍ତମାନ ଯିବ, ଟେଣ୍ଟ ମାଲିକ ସେପଟେ ଆଉ ମୁଁ ଏପଟେ ଅଛି। ବର୍ତ୍ତମାନ ଖାତାରେ ବର୍ତ୍ତମାନ ଲେଖା ଚାଲିବ। ଆଉ ଚାଲ ଯିବା ଆଗକୁ। ତ ସାଙ୍ଗମାନେ ବର୍ତ୍ତମାନ ଦେଖନ୍ତୁ, ଆମର ବବୁଲ ଭାଇ ଚାଲି ଆସିଛି। ତ ବର୍ତ୍ତମାନ ଯିବା ଯାତ୍ରା ଦେଖିବା ପାଇଁ। ଆଉ ବବୁଲ ଭାଇ କ'ଣ ନେଇଛି ଦେଖନ୍ତୁ, ହାତରେ ଦେଇଛି ଦେଖନ୍ତୁ, ଖୁଡ଼ୁମା ନେଇଛି। ତ ଏଇଗୁଡ଼ାକ ଖାଇବା ରାତିରେ, ତ ୟାକୁ ନେଇକି ରାତିରେ ଖାଇବା ଆଉ ଯାତ୍ରା ଦେଖିବା। ଆଉ ଜଣେ ଗୁଧୁଡ଼ି ଗୁଡ଼ିକି ଆଇଛି, ଦେଖ ତାକୁ, ସେ ଗୁଧୁଡ଼ି ଗୁଡ଼ିକି ଆଇଛି, ସେ ବି ଯାତ୍ରା ଦେଖିତେ ଯିବ। ଦେଖ, ହେ ଦେଖ, ୟାକୁ ଦେଖ, ଦେଖ, ଇଏ ପୁରା ଗୁଧୁଡ଼ି ଗୁଡ଼ିକି ଆଇଛି, ଇଏ ଯାତ୍ରା ଦେଖିବ। ଆଉ ରାତି ସାରା ଯାତ୍ରା ଦେଖିବ ନା?
ହଁ, ଶୋଇପଡ଼ିଛି ତ, ରାତି ଯାକ ଯାତ୍ରା ଦେଖିବି, 9ଟା ବେଳକୁ ଯାତ୍ରା ଜୁଡ଼ିଯିବ। ଚାଲ ଚାଲ।
ତ ବର୍ତ୍ତମାନ ଆମେ ବର୍ତ୍ତମାନ ବାହାରିକି ଯିବା। ତ ଏଇ ଚାଲିଗଲାନି ବାହାରିକି। ତ ଚାଲନ୍ତୁ ଯାତ୍ରାରେ ଯାଇକି କ'ଣ ହଉଛି ଦେଖିବା ସାଙ୍ଗମାନେ। ହଁ, ତ ବର୍ତ୍ତମାନ ଯାତ୍ରା ବର୍ତ୍ତମାନ
ବସି ବସି ଖାଇବା ଖଟଖଟି।
ମତେ ଏତେ ବଡ ଦଣ୍ଡ ଦିଅନି ନାନା, ମତେ ଛାଡ଼ି ଦିଅ। ମୁଁ ସତ କହୁଛି, ମୁଁ ଏଠି ରହିବିନି, ଏଇ ଗାଁ ଛାଡ଼ି ପଳେଇବି। ରହିବିନି ମୁଁ, ପଳେଇବି।
ମିତା, ଆରେ ତୁ ଏଠୁ ଚାଲିଗଲେ ପୁଣି ମନ୍ଦିରକୁ ଯିବୁ, ପୁଣି ତୁ ମୋ ପାଇଁ ଲୁଚି ଲୁଚି ସାବିତ୍ରୀ ବ୍ରତ କରିବୁ। ସମସ୍ତେ ଜାଣିବେ ମୁଁ ଗାଁକୁ ଫେରି ଆସିଛି। ତାପରେ ସେମାନେ ପୁଣି ମତେ ଖୋଜିବେ, ପୁଣି ସେମାନେ ତମେ ମାରିଦେବେ। ମୁଁ ମରିଗଲେ ଗୁଡ଼େ ବଡ଼ ସତ ସବୁଦିନ ପାଇଁ ଲୁଚି ରହିଯିବ। ସେ ଅସଲ ସୈତାନଟା କେବେ ବି ଶାସ୍ତି ପାଇବନି। ସେଇଥିପାଇଁ କହୁଛି ମିତା, ତୁ ବିଧବା ହେଇଯା।